ଶେଯରେ ସ୍ୱାମୀ ସ୍ତ୍ରୀ ଜମାରୁ କରନ୍ତୁ ନାହିଁ ଏହି ପାଞ୍ଚଟି କାମ। ବିଛଣାରେ ସ୍ୱାମୀ ସ୍ତ୍ରୀ ଜମା କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ। ପରିଣାମ ଭୟଙ୍କର ହେବ ଏବଂ ଭାଙ୍ଗିଯିବ ସମ୍ପର୍କ। ଯଦି ଦାମ୍ପତ୍ୟ ଜୀବନକୁ ମଧୁର କରିବାକୁ ଚାହାନ୍ତି, ତେବେ ଜମା ବି କରନ୍ତୁ ନାହିଁ ଏହି କାମ। ସମ୍ପର୍କ ସୁଦୃଢ଼ ହେବା ବଦଳରେ ବଢ଼ିଯିବ ଦୂରତା। ଯଦି ସ୍ୱାମୀ ସ୍ତ୍ରୀ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ମଧୁର କରିବାକୁ ଚାହାନ୍ତି, ତେବେ ସେମାନେ ରାତିରେ ଶୋଇବା ପୂର୍ବରୁ ଏପରି ଜିନିଷ ବିଷୟରେ ଆଲୋଚନା ମୋଟେ ବି କରିବା ଉଚିତ ନୁହେଁ, ଯାହା ସେମାନଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିଥାଏ। ଏପରି ବିଷୟରେ ଆଲୋଚନା କରିବା ଦ୍ୱାରା ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଥାଏ ଓ ସମ୍ପର୍କ ମଧ୍ୟରେ ମତଭେଦ ସୃଷ୍ଟି ହୁଏ। ଆଜି ଆମେ ଆପଣଙ୍କୁ ସେହି ଜିନିଷ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଶୋଇବା ପୂର୍ବରୁ ସ୍ୱାମୀ ସ୍ତ୍ରୀ ଆଲୋଚନା କରିବା ମୋଟେ ବି ଉଚିତ ନୁହଁ। ମୋବାଇଲ ଓ ଲ୍ୟାପଟପ୍। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିଥାଏ ମୋବାଇଲ ଓ ଲ୍ୟାପଟପ୍। ସବୁଠାରୁ ବଡ଼ ଦାୟୀ ବୋଲି ବିବେଚନା କରାଯାଏ ମୋବାଇଲ ଓ ଲ୍ୟାପଟପ୍କୁ। ଯେତେବେଳେ ଆପଣ ରାତିରେ ଶୋଇବା ପାଇଁ ନିଜ ସାଥୀଙ୍କ ସହିତ ଶେଯକୁ ଯାଇଥାନ୍ତି, ତ ଭୁଲରେ ମୋବାଇଲ କିମ୍ବା ଲ୍ୟାପଟପ୍ ମଧ୍ୟ ସାଙ୍ଗରେ ନିଅନ୍ତୁ ନାହିଁ। ଏହା କରିବା ତୁମର ପ୍ରେମ ସମ୍ପର୍କ ଏବଂ ଯୌନ ଜୀବନ ପାଇଁ କ୍ଷତିକାରକ ହୋଇପାରେ। ମୋବାଇଲ ଫୋନକୁ ଅନ୍ୟ ଏକ କୋଠରୀରେ ରଖନ୍ତୁ ଏବଂ ତାପରେ ରୁମ୍ରେ ଶୋଇବାକୁ ଯାଆନ୍ତୁ। ଟଙ୍କା ଖର୍ଚ୍ଚ କଥା। ସ୍ୱାମୀ ଓ ସ୍ତ୍ରୀ ରାତିରେ ଶୋଇବା ପୂର୍ବରୁ ଟଙ୍କା ଓ ଖର୍ଚ୍ଚ ଆଲୋଚନା କରିବା ଉଚିତ ନୁହଁ। ବିଶ୍ୱାସ କରାଯାଏ ଯେ ରାତିରେ ଶୋଇବା ପୂର୍ବରୁ ଟଙ୍କା ବାବଦରେ ଆଲୋଚନା ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କକୁ ନଷ୍ଟ କରିଦିଏ। କିଏ ଅଧିକ ଖର୍ଚ୍ଚ କରେ, ସେ ନେଇ ଏକ ବିବାଦ ଓ ପୁନର୍ବିଚାର ଆରମ୍ଭ ହୁଏ। ଚିନ୍ତାଜନକ କଥା। ସ୍ୱାମୀ ଓ ସ୍ତ୍ରୀ ରାତିରେ ଶୋଇବା ପୂର୍ବରୁ ସେହି ବିଷୟଗୁଡ଼ିକ ବିଷୟରେ କଦାପି ଆଲୋଚନା କରିବା ଉଚିତ ନୁହେଁ, ଯେଉଁଥିପାଇଁ ସେମାନଙ୍କ ଜୀବନରେ ସମସ୍ୟା ଅଛି। ଏପରି କରିବା ଦ୍ୱାରା ବିତର୍କ ବହୁତ ଲମ୍ବା ହୋଇଯାଏ ଏବଂ ରାତି ସାରା ଆଲୋଚନା ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଦୁହେଁ ଏକାଠି ବିତାଇଥିବା ଖୁସିର ମୁହୂର୍ତ୍ତ ବିଷୟରେ ଚିନ୍ତା କରିବା ଭଲ। ଧର୍ମ କର୍ମ କଥା। ଯେତେବେଳେ ସ୍ୱାମୀ ସ୍ତ୍ରୀ ରାତିରେ ଶୋଇବାକୁ ଯାଆନ୍ତି, ସେତେବେଳେ ସେମାନେ ସେମାନଙ୍କର ପ୍ରେମ ଜାଗ୍ରତ ବିଷୟରେ ଚିନ୍ତା କରିବା ଉଚିତ। ଧର୍ମ ଏବଂ କାର୍ଯ୍ୟ ବିଷୟରେ ଜଣେ କହିବା ଉଚିତ ନୁହେଁ। ରାତିରେ ଶଯ୍ୟାରେ ଧାର୍ମିକ କାର୍ଯ୍ୟ ବିଷୟରେ ଆଲୋଚନା ଅସନ୍ତୋଷ ବଢ଼ାଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ସେମାନଙ୍କ ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହାନ୍ତି, ତେବେ ସେମାନେ ରାତିରେ ଶୋଇବା ପୂର୍ବରୁ ଭାରୀ ଖାଦ୍ୟ କିମ୍ବା ଅତ୍ୟଧିକ ଡ୍ରାଏ ଜିନିଷ ଖାଇବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଆପଣଙ୍କ ଶରୀରରେ ଅଳସୁଆ ବଢ଼ିଯାଏ ଓ ତାପରେ ଆପଣ ନିଦୁଆ ନିଦୁଆ ଭଳି ଅନୁଭବ କରନ୍ତି। ଶରୀରରେ ଅଳସୁଆ ବୃଦ୍ଧି ହେତୁ ଜୀବନସାଥୀ ପ୍ରତି ତୁମର ଆକର୍ଷଣ କମିଯାଏ। ଏହି କାରଣରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦୂରତା ବଢ଼ିବାରେ ଲାଗେ।